ରୂପା ବଜାରରେ ଉଭୟ ପ୍ରମୁଖ ଧାତୁର ମୂଲ୍ୟ ହ୍ରାସ ପାଇଛି। ଆଜି ସୁନା ମୂଲ୍ୟ ଶସ୍ତା ହୋଇଛି। ଏପଟେ ଜନ୍ମାଷ୍ଟମୀ ରହିଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ସୁଯୋଗ ଅଟେ। ଏଥିସହିତ ଆପଣ ଜାଣିବାକୁ ପାଇବେ ଯେ ରୂପାର ମୂଲ୍ୟ ମଧ୍ୟ ପ୍ରାୟ 4 ଦିନ ସ୍ଥିର ରହିବା ପରେ 1000 ଟଙ୍କା ହ୍ରାସ ପାଇଛି। ବ୍ୟାଙ୍କବଜାର.କମ୍ ଅନୁଯାୟୀ ଆଜି ଅନେକ ସ୍ଥାନରେ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କିଛି ସହରରେ ବଢ଼ିଥିବା ବେଳେ କିଛି ସହରରେ ସୁନା ରୂପାର ଦାମ କମିଛି। ସୁନା କିଣିବାକୁ ପୂର୍ବରୁ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର? ସୁନା କିଣିବା ପୂର୍ବରୁ ଦେଶର ପ୍ରମୁଖ ସହରମାନଙ୍କରେ ଏହାର ଦାମ କେତେ ରହିଛି, ଏହିଠାରେ ଜାଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 55,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,300 ଟଙ୍କା ଏବଂ 60,310 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 55,150 ଟଙ୍କା ଏବଂ 60,160 ଟଙ୍କା ଥିବା ରେକର୍ଡ ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 55,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 60,490 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ କୋଲକାତାରେ ଯଥାକ୍ରମେ 55,150 ଟଙ୍କା ଏବଂ 60,160 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଏବଂ 60,160 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,200 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।